ଆଜିଠୁ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଖକୁ ପଠାଗଲା ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହାର ଉନ୍ମୋଚନ ସହିତ ପଠାଇବାର ଶୁଭାରମ୍ଭ କରିଛନ୍ତି। କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ଥିବା ଛାତ୍ରଛାତ୍ରୀଙ୍କୁ ଏହି ୭୦୦ ପୃଷ୍ଠାର ଟେଷ୍ଟପେପର ସହାୟକ ହେବ। ମୁଖ୍ୟମନ୍ତ୍ରୀ ଏଥିରେ ଖୁସି ପ୍ରକାଶ କରିଛନ୍ତି। ଉପାନ୍ତ ଜିଲ୍ଲାକୁ ପ୍ରାଥମିକତା ଦେଇ ଏହା ପ୍ରଥମେ ସ୍ୱାଭିମାନ ଅଞ୍ଚଳକୁ ପଠାଯାଇଛି।
ରାଜ୍ୟର 6,20,508 ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ଦିଆଯିବ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିଥିବା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ଏହି ସମ୍ଭାବ୍ୟ ପ୍ରଶ୍ନୋତ୍ତର ବହିକୁ ନେଇ ମାଲକାନଗିରି ବାହାରିଛି ଟ୍ରକ୍। ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଉପାନ୍ତ ଅଞ୍ଚଳକୁ ପ୍ରାଥମିକତା ଦେଇ 50,000 ଟେଷ୍ଟ ପେପର ମାଲକାନଗିରି ସମେତ ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟକୁ ପଠାଯାଇଛି। ଫେବୃଆରୀ 12 ସୁଦ୍ଧା ଏହା ଅନ୍ୟ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ପହଞ୍ଚିବ। ଫେବୃଆରୀ 15 ସୁଦ୍ଧା ସବୁ ମାଟ୍ରିକ ପରୀକ୍ଷାର୍ଥୀ ଏହା ପାଇବେ। କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଛାତ୍ରଛାତ୍ରୀମାନେ ଯେପରି ଆତ୍ମବିଶ୍ୱାସର ସହ ପରୀକ୍ଷା ଦେବେ, ସେ ଦିଗରେ ପରୀକ୍ଷା ଦର୍ପଣ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିର ପ୍ରଥମ ପୃଷ୍ଠାରେ ବାର୍ତ୍ତା ଦେଇଛନ୍ତି। ଏହି ଟେଷ୍ଟ ପେପର ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ 5 କୋଟି ଟଙ୍କା ଖର୍ଚ୍ଚ କରିଛି।
ପରୀକ୍ଷାର ଚାପ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ବିଭାଗ ତରଫରୁ ପରୀକ୍ଷା ଦର୍ପଣ ପୁସ୍ତିକା କରାଯାଇଛି। ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଯେଉଁ ଅଛି ଆମର ପ୍ରତି ସବଜେକ୍ଟ ୱାଇଜ୍, ଆନୁଷ୍ଠାନିକ ଭାବରେ ଆଜି ଆମେ ଉଦ୍ଘାଟିତ କରିଛେ। ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ।
ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଶିକ୍ଷକଙ୍କ ସମେତ କିଛି ବିଶେଷଜ୍ଞଙ୍କୁ ନେଇ ପ୍ରସ୍ତୁତ କରାଯାଇଛି। ଏଥିରେ ଥିବା ପ୍ରଶ୍ନୋତ୍ତର ଢାଞ୍ଚାରେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନ ଆସିବ।
ଏଟା ଆମର ପରୀକ୍ଷାରେ ଯେଉଁ ପ୍ୟାଟର୍ନରେ ପ୍ରଶ୍ନ ପଡ଼ିବ, ସେଇ ପ୍ୟାଟର୍ନର ଅବଜେକ୍ଟିଭ ଆଉ ସବଜେକ୍ଟିଭ ଟାଇପ୍ର ସବୁ ଟପିକ୍ ଉପରେ ସବୁ ସମ୍ଭାବ୍ୟ ପ୍ରଶ୍ନ ଏବଂ ତା'ର ଉତ୍ତର ରଖାଯାଇଛି। ୟା ଦେହରେ ଯେଉଁ ପ୍ୟାଟର୍ନରେ ଆମେ ପ୍ରଶ୍ନ ଉତ୍ତର ଦେଇଛୁ, ପରୀକ୍ଷାରେ ସେଇ ପ୍ରକାର ପ୍ରଶ୍ନ ପଡ଼ିବ। ସବୁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟାକ। ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଆମେ ଏଇଟା ତାଙ୍କୁ ପ୍ରସ୍ତୁତ କରେଇଥିଲୁ। ତାପରେ ତାକୁ 2-3 ଦଫା ତାକୁ ଚେକ୍ ବି କରାଯାଇଥିଲା। ଚେକ୍ କରାହେଲା ପରେ ଫାଇନାଲ୍ କରାହେଇଛି।
ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଅନ୍ୟ ଶିକ୍ଷା ବର୍ଷରେ ପ୍ରଚଳନ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ଅନ୍ୟପଟେ ଯୁକ୍ତ ଦୁଇରେ ଅଧିକ ବିଷୟ ଥିବାରୁ କମ୍ ସମୟ ଭିତରେ ଟେଷ୍ଟ ପେପର ପ୍ରସ୍ତୁତି ସମ୍ଭବ ହୋଇନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ କହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।